ଆଠ ଦଫା ଦାବି ନେଇ All Odisha Ladies Workers Association ଓ ଭାରତୀୟ ମଜଦୁର ସଂଘ ଶୁକ୍ରବାର ବଡ଼ଚଣା ସିଡିପିଓ ଅଫିସ ଘେରିଛି। ଆଠ ଦଫା ଦାବିଗୁଡ଼ିକ ମଧ୍ୟରେ ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ମିନି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ମାନ୍ୟତା ପ୍ରଦାନ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ସହାୟତା ସହ ପରିବାରର ଜଣକୁ ଚାକିରି ପ୍ରଦାନ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ବାଦ୍ ଦିଆଯିବା ସହ ପୋଷଣ ଟ୍ରାକରେ ଅନଲାଇନ୍ ସ୍ଥିତିକୁ ବନ୍ଦ କରାଯାଇ ପୂର୍ବରୁ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶ ଲାଗୁ କରାଯିବା, ନୂତନ ଶିକ୍ଷାନୀତି ଆଧାରରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ, 50% ଅଙ୍ଗନବାଡ଼ି କର୍ମୀଙ୍କୁ ପଦୋନ୍ନତି ଦିଆଯାଇଥିବା ବେଳେ ଆଉ 50% ସ୍ନାତକ ଓ ତଦୁର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀକୁ ଉନ୍ନତି କରାଯାଉ। ବଡ଼ଚଣା ମହିଳା ମହାବିଦ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରାରେ ଆସି ବଡ଼ଚଣା ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଶାନ୍ତି ଶୃଙ୍ଖଳାର ସହିତ ଧାରଣାରେ ବସିବା ସହିତ ଶିଶୁ ବିକାଶ ଅଧିକାରୀ ଭଗବତୀ ଗୁରୁଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଧାରଣା କାର୍ଯ୍ୟକ୍ରମରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ସଂଘ ଯାଜପୁର ଜିଲ୍ଲା ସମ୍ପାଦକ କଲ୍ୟାଣୀ ମହାନ୍ତି, ବଡ଼ଚଣା ବ୍ଲକ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ସଂଘ ସଭାପତି ସଂଯୁକ୍ତା ବିଶ୍ୱାଳ, ବଡ଼ଚଣା ବ୍ଲକ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ସଂଘ ସମ୍ପାଦିକା ସ୍ୱର୍ଣ୍ଣପ୍ରଭା ତ୍ରିପାଠୀ, ଅନିତା ନାୟକ, ପ୍ରଣତି ମହାନ୍ତି, ରୂପଶ୍ରୀ ସାହୁ, ଆରତୀ ରାଉତ, ଗୀତାଞ୍ଜଳି ମଲ୍ଲିକ ପ୍ରମୁଖ ଶତାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଯୋଗ ଦେଇଥିଲେ।
ହେଇଛନ୍ତି 250 ଟଙ୍କା ମଜୁରୀ। ଆମେ ହେଲ୍ପର 125 ଟଙ୍କାରେ ଖଟିବୁ ଆଉ 500 ଟଙ୍କା, 700 ଟଙ୍କା ମଜୁରୀ। ହେଡ଼ମାଷ୍ଟର ଦିନକୁ 2000 ପାଉଛନ୍ତି। ମାସରେ ହେଉଛି 25ଟା କାମ, କାମରେ ସିଏ ପାଉଛନ୍ତି 2000। ଆମେ ପାଉଛୁ, ମାଷ୍ଟର ପାଇବେ 250, ହେଲ୍ପର ପାଇବେ 125। ଏଇଟା ସରକାର।
କ'ଣ ଦାବି ରଖିଛନ୍ତି ଆପଣ?
ସରକାର ପାଖରେ କ'ଣ ଦାବି ଆପଣଙ୍କର?
ଆମର ଦାବି, ମାଷ୍ଟରଙ୍କର ହଉ 20, ଆମର ହଉ 10, ଆଉ ପେନସନ୍ ଲାଗୁ କର। ହେଲା, ପେନସନ୍ ଲାଗୁ ନ କଲେ ଆମେ ଚାକିରି ଛାଡ଼ିଦେବୁ।
ବଡ଼ଚଣାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ସହ ବିଷ୍ଣୁ ଚରଣ ସାହୁଙ୍କ ରିପୋର୍ଟ, ରାଜମିଡ଼ିଆ।